ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ଗୋଟେ ଫଟୋ ଦେଖିପାରୁଛନ୍ତି। ଏଇ ଫଟୋଟି ବର୍ତ୍ତମାନ ସମୟରେ ସବୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବେଶୀ କରିକି ଆମର ଇନଷ୍ଟାଗ୍ରାମ ରିଲ୍ସ ଆଉ ଇନଷ୍ଟାଗ୍ରାମ ପୋଷ୍ଟରେ ବହୁତ ଭାଇରାଲ ହେଉଛି। ଆଉ ସବୁ ମାନେ ବହୁତ ବଡ ବଡ ସେଲିବ୍ରିଟି ମଧ୍ୟ ଏଇ ଫଟୋକୁ କାର୍ଟୁନ ଟାଇପର କରିକି ସମସ୍ତେ ଅପଲୋଡ କରୁଛନ୍ତି ନିଜ ନିଜ ଆକାଉଣ୍ଟରେ। ତ ଆପଣମାନଙ୍କ ମନରେ ମଧ୍ୟ ଇଚ୍ଛା ଥିବ ମୁଁ ମଧ୍ୟ କରିବି ବୋଲି। ତ ଏଇ ଫଟୋଟି ମାନେ କାର୍ଟୁନ ଟାଇପର ଫଟୋଟି କେମିତି ତିଆରି ହେଉଛି, ଚାଟ୍ ଜିପିଟିରେ ତିଆରି ହେଉଛି କି ନା? ଚାଟ୍ ଜିପିଟିରେ ତିଆରି ହଉନି ଏବଂ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ କୋଉଥିରେ ତିଆରି ହେଉଛି। ଯଦି ଯେଉଁମାନେ ବି ଜାଣିନାହାନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି ଯେ ଏଇ କାର୍ଟୁନ ଟାଇପର ଫଟୋଟି କେମିତି ତିଆରି ହେଉଛି, କୋଉ ଆପ୍ରେ ତିଆରି ହେଉଛି, ଆପଣମାନଙ୍କୁ ପୁରା ମୁଁ କହିବି। ଆଉ ହଁ, ଯଦି ଆପଣମାନେ ଶୁଣିଥିବେ ସମସ୍ତଙ୍କ ଠାରୁ ଯେ ସେଇ ଆପ୍ରେ ତିନୋଟି ହିଁ ଫଟୋ ଏମିତି ତିଆରି ହେଉଛି। ତିନୋଟି ଫଟୋ ନୁହେଁ, ମୁଁ ଆପଣଙ୍କୁ ଆଗକୁ କହିବି କେମିତି ଆପଣମାନେ ଏକ୍ସଟ୍ରା ଫଟୋ ମଧ୍ୟ ଆପଣମାନେ ସେଥିରେ କନଭର୍ଟ କରିପାରିବେ। ଆଉ ହଁ, ସେଥିରେ ପଇସା ଦେବାକୁ ପଡୁଛି ନା ନାହିଁ, ଆପଣମାନଙ୍କୁ ମୁଁ ପୁରା ଲାଇଭ୍ କରିକି ଦେଖେଇବି କେମିତି କଣ ସବୁ ହଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡର ଅନ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଫାର୍ଷ୍ଟ ଆପଣମାନେ କଣ କରିବେ, ଆପଣଙ୍କର ପ୍ଲେ ଷ୍ଟୋର ଆପ୍ଲିକେସନକୁ ଓପେନ କରିବେ। ପ୍ଲେ ଷ୍ଟୋରକୁ ଓପେନ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ। ଓକେ, ସର୍ଚ୍ଚ କରିବେ GROK। Okay, GROK ବୋଲି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଉପରେ ଗୋଟେ ଅପସନ ଆସୁଛି। ଏଇ ଯୋଉ ଉପରେ ବ୍ଲାକ୍ ଟାଇପର ଲୋଗୋ ରହିକି ଗୋଟେ ଗ୍ରକ୍ର ଆପ୍ଟେ ଆସୁଛି। ମୁଁ ଇନଷ୍ଟଲ କରିଦେଇଛି, ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ ଏଇଟା ଦେଖେଇଛି। ଓକେ, ଗ୍ରକ୍ ଆପ୍ଟି ଆସିଯିବ, ତଳେ ଲେଖା ହେଇଥିବ XAI। Okay, open ଉପରେ କ୍ଲିକ୍ ମାନେ ଆପଣମାନେ ଇନଷ୍ଟଲ କରିବେ। ଇନଷ୍ଟଲ କଲା ପରେ ଆପଣମାନେ ଓପେନ କରିବେ। ଓପେନ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ସବୁ ଶୋ କରିବ। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି କଣ୍ଟିନ୍ୟୁ ୱିଥ୍ ଏକ୍ସ ମାନେ ଆମର Twitter. Okay, continue with Google, continue with email. ତ ତିନୋଟି ଅପସନ ଶୋ କରୁଛି। ତ ଆପଣ ଯଦି ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ବିନା ଲଗ୍ଇନ୍ ରେ ଆପଣଙ୍କ ଫଟୋକୁ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କିପ୍ ଉପରେ କ୍ଲିକ୍ କରିବେ। ଉପରେ ଦେଖିପାରୁଥିବେ ସ୍କିପ୍ ଲେଖା ହେଇଛି, ସ୍କିପ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅପସନ ଆସିଗଲା। ଏମିତି କିଛି ପ୍ଲସ୍ ଆଇକନ୍ ଗୋଟେ ଅଛି ତଳେ ଦେଖିପାରୁଥିବେ। ତାପରେ ଡିପ୍ ସର୍ଚ୍ଚ ଆଣ୍ଡ ଥିଙ୍କ ର ଦୁଇଟା ଅପସନ ଅଛି। ତ ଆପଣ କଣ କରିବେ, ପ୍ଲସ୍ ଆଇକନ୍ ଉପରେ ଫାଷ୍ଟ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଲେଖା ହେଇଛି ବର୍ତ୍ତମାନ କ୍ୟାମେରା, ଫଟୋସ୍, ଫାଇଲ୍ସ। ଆପଣଙ୍କର ଫଟୋ ଆପଣମାନେ ଏଠି ଅପଲୋଡ କରିପାରିବେ। ଯେକୌଣସି ଫଟୋ, ଆପଣମାନେ ତିନି ଜଣ ଥାଆନ୍ତୁ କି ଫ୍ୟାମିଲି ମେମ୍ବର୍ସ ପୁରା ଥାଆନ୍ତୁ ଗୋଟେ ଫଟୋରେ, ଆପଣମାନେ ସବୁ ପ୍ରକାର ଫଟୋ ଏଠି ଅପଲୋଡ କରିପାରିବେ। ଫଟୋସ୍ ଉପରେ କ୍ଲିକ୍ କରିବେ। ଫଟୋସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆପଣଙ୍କର ଗ୍ୟାଲେରୀ ଓପେନ ହେଇଯିବ। ତ ମୁଁ ବର୍ତ୍ତମାନ ଗୋଟେ ଫଟୋକୁ ଏଠି ଅପଲୋଡ କରୁଛି। ଦେଖନ୍ତୁ, କରିଦେଲି। ତାପରେ ଦେଖନ୍ତୁ ଏଡ୍ ଲେଖା ହେଇଛି, ଏଡ୍ ଉପରେ କ୍ଲିକ୍ କରିବେ। ତ ଏଡ୍ ଉପରେ କ୍ଲିକ୍ କଲା ପରେ ତ ଏଇଠି ରହିଲା ମେନ୍ ପଏଣ୍ଟ, ଏଠି କଣ ଲେଖିବେ। ଓକେ, ଏଇଟା ହଉଛି ଗୋଟେ AI app, ବୁଝିଲେ ନା? AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବର୍ତ୍ତମାନ ସମୟରେ ତ AI ବହୁତ ଭାଇରାଲ ହଉଛି, ଆପଣ ସମସ୍ତେ ଦେଖିଥିବେ। ତ AI ଆପଣମାନଙ୍କୁ କାର୍ଟୁନ ଟାଇପର ଫଟୋ କନଭର୍ଟ କରିକି ଏଠି ଦଉଛି। ତ ଫ୍ରେଣ୍ଡସ୍, ଆପଣ କଣ କରିବେ, ଯୋଉ ଆସ୍କ ଏନିଥିଙ୍ଗ ଉପରେ ଆପଣ ଟାଇପିଂ କରିବେ। କଣ ଟାଇପିଂ କରିବେ ମୁଁ କରିଦଉଛି, ଆପଣ ତାକୁ ଦେଖିକି ଆପଣମାନେ ଟାଇପିଂ କରିଦେବେ। ତ ମୁଁ ଏଠି ଟାଇପିଂ କରିଦଉଛି, make, okay, MAKE, make this image into Ghibli, okay, Ghibli art, make this image into Ghibli art. Okay, ଆପଣମାନେ ଏତିକି ସର୍ଚ୍ଚ କରିବେ। ଏତିକି ଲେଖିକି ଆପଣମାନେ କଣ କରିବେ, ଯୋଉ ତୀର ଚିହ୍ନ ଗୋଟେ ରହିଛି ବ୍ଲାକ୍ ଚିହ୍ନରେ, ବ୍ଲାକ୍ ଦେଖନ୍ତୁ ଗୋଟେ ରାଉଣ୍ଡ ହେଇକି ତୀର ଚିହ୍ନ ଅଛି, ଆପଣମାନେ ତାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ଆଗରେ ଏମିତି "Confirm your age to continue" ବୋଲି ଆସିବ। ଆପଣଙ୍କର ଏଜ୍ ଏଠି କଣ୍ଟିନ୍ୟୁ କରିଦେବେ, ଆପଣଙ୍କର ଯାହା ବି ଅଛି। ଓକେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ଆଗରେ କିଛି ଏମିତି ଇଣ୍ଟରଫେସ୍ ଆସୁଯାଉଛି। ତ ଏଇ ଫଟୋଟି ଆପଣମାନଙ୍କୁ ବେଶୀ ସମୟ ତ ନବ ନାହିଁ, କମ ସମୟ ଭିତରେ ଆପଣଙ୍କୁ ସିଏ କାର୍ଟୁନ ଟାଇପର ଫଟୋ କରିକି ଏଠି ଦେଇଦବ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋର ଯୋଉ ଫଟୋଟି ରହିଛି ସେ କାର୍ଟୁନ ଟାଇପର ଫଟୋରେ କନଭର୍ଟ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ଗିବଲି ଆର୍ଟରେ କନଭର୍ଟ ହେଇଯାଇଛି। ଏମିତି କିଛି ଆପଣମାନଙ୍କୁ ଦେଖାଯାଉଛି, କାର୍ଟୁନ ଟାଇପର ଦେଖାଯାଉଛି, ବହୁତ କ୍ୟୁଟ୍ ଲାଗୁଛି ଦେଖିବା ପାଇଁ। ତ ଏହି ଟାଇପର ଫଟୋ ମଧ୍ୟ ଆପଣମାନେ ତିଆରି କରିପାରିବେ, ଆରାମରେ ବୁଝିପାରିଥିବେ। ତାପରେ ସେଭ୍ କେମିତି କରିବେ? ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି ଉପରେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ସିଏ ସେଭ୍ ହେଇଯିବ।
ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ ଯେ ଆମର ଯୋଉ ଟ୍ରେଣ୍ଡିଂ ଚାଲିଛି ବର୍ତ୍ତମାନ ସୋସିଆଲ ମିଡିଆରେ, କାର୍ଟୁନ ଟାଇପର ଫଟୋ ସମସ୍ତେ ଯୋଉ ତିଆରି କରୁଛନ୍ତି, ସେଇଟା କେମିତି ତିଆରି ହେଉଛି ଆପଣମାନେ ସହଜରେ ବୁଝିପାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ଫଟୋ ତିଆରି କରିକି ସୋସିଆଲ ମିଡିଆରେ ଅପଲୋଡ କରିପାରିବେ। ଧନ୍ୟବାଦ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବ।